ଘଣ୍ଟା ମୋବାଇଲ କଣ ଦେଖୁଛୁ ଏଥିରେ?
ବାପା, ତା ଭିତରେ ମୋ ଦିଲଟା ରହିଯାଇଛି। ତାର ରିଙ୍ଗଟୋନଟା ନ ଶୁଣିଲେ ମୋ ହାର୍ଟବିଟଟା ଠପ୍ କିନି ବନ୍ଦ ହେଇଯିବ।
ଶଳା କମ୍ପ ଜର ଆସିଲା ଭଳି 24 ଘଣ୍ଟା ଏଇଟା ରଡୁଛି। କାହା ସାଙ୍ଗରେ ଏତେ ଗପୁଚୁ? ଆ
ତମର ଜାଣିବା କଣ ଦରକାର? ମୁଁ ଯାହା ସହ କଥା ହେଲେ ମୁଁ ତମର ବାଡ଼ିପଟ କଦଳୀ ବଗିଚାକୁ ଚାଲି ଯାଉଛି।
ଶଳା ତୋର ଏତେ ଲୁଚା ଛପା କଥା ରହିଯାଉଛି ଯେ ତୁ ବାରିପଟ କଦଳୀ ବଣକୁ ପଳଉଛୁ। ବୋପା ସାମ୍ନାରେ କଥା ହେଲେ ଅସୁବିଧା କଣ?
ଅସୁବିଧା ଅଛି।
ମାନେ ସତ କହ, କାହା ସାଙ୍ଗରେ ଗପୁଚୁ? ବୋପାକୁ ଲୁଚେଇକି କି କଥା ହଉଛୁ?
ବାପା, ତମେ କଣ ମୁଁ ଏମିତି ହଉଛ ମ? ମୁଁ ବୁଝିପାରୁନି। ସେମାନେ ପରା ମୋ ବିଏଫ।
କାଇଁ କଞ୍ଚା ଓଡିଆରେ କହୁନୁ, ସେମାନେ ତୋ ଟୋକା ସାଙ୍ଗ, ତୋ ସାଙ୍ଗରେ ଗପି ଗପି ଝାଳ ନାଳ ହେଲେ ତତେ ନିଦ, ତାଙ୍କୁ ବି ନିଦ।
ବାପା, ନାଇଁ ବାପା, ମୁଁ ମୋର ଶୋଇପଡ଼େ। ମୁଁ ଶୋଇପଡ଼ିଲା ପରେ ବି ସେମାନେ କଲ୍ କରି ଚାଲନ୍ତି, କରି ଚାଲନ୍ତି। ସକାଳୁ ଉଠିଲା ବେଳକୁ ଖାଲି ମିସ୍ କଲ୍।
ଶଳା ସେଥିପାଇଁ ଚାରିଥରରେ ବି ମେଟ୍ରିକ ହିଡ଼ଟା ଡେଇଁ ପାରୁନୁ।
ବାପା, ସେମିତି କହିବନି, କହିଦଉଛି। ସବୁ ଭୁଲ ତମର। ତମେ ଯୋଉ ଟ୍ୟୁସନ ମାଷ୍ଟର ଗୁଡାକୁ ନେଇକି ଆସୁଛ, ତାଙ୍କର ତ ଡାଲା ବାଜୁଛି।
ଶଳା ମାଷ୍ଟରର ଆଳୁ ଦୋଷ ଥାଉ କି ତୋର ବାଇଗଣ ଦୋଷ ଥାଉ, ଏତେ କଥା କଣ? ତୁ ମନ ଦେଇ ପାଠ ପଢିଲୁ ନେ?
କେମିତି ପାଠ ପଢିଥାନ୍ତି ଯେ? ସେମାନେ ସିନା ଟିକେ ଠେଲି ଦେଇଥିଲେ ମୁଁ ପେଲି ହେଇଯାଇଥାନ୍ତି।
ଇଏ ନ ଠେଲ ତୁ ଭିଡିଏଇ ଆଗକୁ ମାଡି ଗଲୁ ନେ।
ସେମାନେ ସିନା ମତେ ଭିଡିଥିଲେ ମୁଁ ଭିଡି ହେଇଯାଇଥାନ୍ତି।
ଶଳା ଏଇଟା ଜମା ଭିଡକୁ ନୁହଁ। ଆଜି ପୁଣି ଗୋଟେ ନୂଆ ମାଷ୍ଟର ଡାକିଛି, ଯେକୌଣସି ପ୍ରକାରରେ ତତେ ମେଟ୍ରିକ ଟପିବାକୁ ହବ।
ବାପା, କଣ କହିଲ? ନୂଆ ମାଷ୍ଟର?
ହ୍ୟାଲୋ ବାଳକୃଷ୍ଣ, କଣ ଦାଣ୍ଡ ଦୁଆରେ ଅପେକ୍ଷା କରିଛ? ମା କଷି,
ବାପା,
ତୋ ନୂଆ ଟିଉସନ ମାଷ୍ଟର।
ଏ ବାପା,
ଯା
କହିଦଉନ ତା ରଙ୍ଗ କେମିତି, ତା ଢଙ୍ଗ କେମିତି, ସେ ଦେଖିବାକୁ କେମିତି?
ଶଳା ନଈ ନ ଦେଖୁନୁ କଣ ଲଙ୍ଗଳା? ଆ ତୋର ପ୍ରବଳ ଦୋଷ।
ବାପା,
ପାଠ ତ ପଢିବୁ, ମାଷ୍ଟରର ବୟସ କେତେ, ଉଚ୍ଚତା କେତେ, କଳା କି ଗୋରା, ଏତେ କଥା କଣ?
କହିଦଉଛି ବାପା, ମାଷ୍ଟର ପସନ୍ଦ ନହେଲେ ମୁଁ ଜମା ପାଠ ପଢିବିନି।
ଜଘନ୍ୟ ମାଷ୍ଟର ସିଏ। କେତେ ପିଲାଙ୍କୁ ହମ୍ସ ଦିଆହେଇଛି।
ସତରେ?
ମଝିରେ ସୁରାଟ ଯାଇଥିଲା, କାଲି ଗାଁକୁ ଆସିଛି, ତତେ ପଢେଇବାକୁ ତାର ପ୍ରବଳ ଇଚ୍ଛା।
ଏ ମା,
ହ୍ୟାଲୋ ବାଳକୃଷ୍ଣ, କଣ ଦାଣ୍ଡ ଦୁଆରେ ଅପେକ୍ଷା କରିଛ? ମା କଷି,
ବାପା,
ସାର୍ ଆମ ଦାଣ୍ଡ ଦୁଆରେ।
ବାପା, ମୁଁ ତ ସାର୍ଙ୍କୁ ଡାକି ଅଛି। ସାର୍,
ନଈ ନ ଦେଖୁନୁ କଣ ଗଳା?
ଟିକେ ଦେଖିଥାନ୍ତି ଆଉ।
ଆ ଶଳା ନଈ ନ ଦେଖୁନୁ କଣ ନଙ୍ଗଳା? ବାଳକୃଷ୍ଣ, ବାଳକୃଷ୍ଣ, ଆସ ଭିତରକୁ ଆସ। ହଁ, ମୁଁ ଅଛି, ମୋ ଝିଅ କଷି ବି ଅଛି, ଆସ ଆସ। ଯାହା କହ ମା, ଭଦ୍ର ପିଲାଟା, ତାଠୁ ତା ମା ଆହୁରି ଭଦ୍ର।
ହଁ, ହେଇଥିବ।
ଦେଖୁ ଦେଖୁ ମତେ କୁଣ୍ଢେଇ ପକେଇବ।
ତା ଉପରେ ତ ତମର ନଜର।
ନ ଖୁଆଇଲେ ଜମା ଛାଡିବନି।
ଅଙ୍କଲ, ନମସ୍କାର।
କିରେ, ଅଙ୍କଲ କଣ?
ମହାଲ ମାଣ୍ଡା।
ତୋ ବାପା ଫରେନ ଗଲା ପରେ ମୁଁ ତୋ ବାପା ବଦଳି ବାପା।
ଆଜ୍ଞା।
ତୋ ବୋଉଙ୍କ ସହ ମୋର ଯୋଉ ସମ୍ପର୍କ, ମୁଁ ଜଣେ ତମର ଧର୍ମରେ ବାପା।
ଆଜ୍ଞା।
ଆଉ ମୋ ଝିଅ କସି ତମର ଧର୍ମରେ ଭଉଣୀ। ମା କସି, ଏ ବାଳକୃଷ୍ଣ ତୋ ନୂଆ ଟ୍ୟୁସନ ମାଷ୍ଟର।
ବାପା। ହ୍ୟାଲୋ ବାଳ।
ଓ, ବାଳ ନୁହଁ, ବାଳକୃଷ୍ଣ ବୋଲି କୁହ। ମୋ ନାଁ ବାଳକୃଷ୍ଣ ଜେନା।
ଆଉ ମୋ ନାଁ କରିସ୍ମା କର।
Are you ready?
Beautiful name.
Are you ready?
ବାପା ବାଳ।
ହଁ।
ଏଥର ସେ ହିଡ଼ ଡେଇଁବ ତ?
ତା ଟ୍ୟାଲେଣ୍ଟ ଟିକେ ଟେଷ୍ଟ କରିବାକୁ ହବ।
ଯୋଉ ଟେଷ୍ଟ କରୁଛ କର।
ଆଜ୍ଞା।
କିନ୍ତୁ ସେ ପାସ୍ କରିବା ଦରକାର।
Okay.
କିନ୍ତୁ ମୋର ଗୋଟେ କଣ୍ଡିସନ, ମୁଁ ଟିକେ କଡ଼ା ମାଷ୍ଟର।
ମହାଲ ମାଣ୍ଡା।
ଟିକେ ଭୁଲ ଭାଲ ହେଲେ ଏମିତି ପେଟିବି, ପୁରା ଜାଗା ଅଜାଗା କିଛି ମାନିବିନି।
ଟେକି ଦେ।
ହଁ।
ସାର୍ କଣ କହୁଛନ୍ତି ପିଟିବେ?
ପିଟୁ ଶଳା, ମାଡ଼ ନହେଲେ କି ପାଠ? ଜମା ଡରିବୁନି। କୋଉଠିକି ପିଟୁଛି ପିଟୁ, ତୁ ଦେଖେଇଦବୁ।
ଆଚ୍ଛା, ମତେ ଟିକେ କହିଲ, ସାହିତ୍ୟରେ କାବ୍ୟ, କବିତା, ପ୍ରବନ୍ଧ, ରଚନା କଣ ସବୁ ତମେ ଜାଣିଛ?
ଜାଣିଛି।
ହଁ।
ଖାଲି କବିତା ଜାଣିଛି ସାର୍।
ଭେରି ଗୁଡ। କୋଉ କୋଉ କବିତା ଜାଣିଛ?
ସାହିତ୍ୟ ଦିଦି, ହିନ୍ଦୀ ମାଷ୍ଟର, ଗୁଆ ଘିଅ, ନଡ଼ିଆ ତେଲ, ନିଆଳି ଛେନା।
ରାଇଟ୍। ତାପରେ? ଓହୋ। ବାह! ସୁପର। ଆଉ ବିଜ୍ଞାନ?
ବିଜ୍ଞାନ ଟିକେ ୱିକ୍ ଅଛି ସାର୍।
ହଁ।
ଶରୀର ତତ୍ତ୍ୱଟା ଜମା ଜାଣିପାରୁନି।
No problem, no problem. Practical କରି ସବୁ ପଢିବ। ସେ ପାଠ କେବଳ ରାତିରେ ପଢାଯାଏ।
କଣ, ରାତିରେ ଶରୀର ତତ୍ତ୍ୱ?
ଓହୋ, ତମେ ସେ ପାଠ ପଢି ପାରିବନି। ସେ ପାଠ କେବଳ ଆମ କସି ଠିକ ବୁଝିଛି। ଆଉ ଗଣିତ ମାନେ 1 + 1 = କେତେ?
1 + 1, 1 + 1, 1, sir.
Very good. ବାह! ଆଉ ତମେ ତ ମାନେ ଫାର୍ଷ୍ଟ ଡିଭିଜନ ପାଇବା କଥା ତମେ।
Are you ready?
Thank you sir, thank you.
Are you ready?
ଓହୋ, ବାକି ରହିଲା ତମର ଇଂଲିଶ। ଆଉ ସବୁ ଠିକ ଅଛି। ଇଂଲିଶ ତମକୁ ଇଂଲିଶ, ହଁ, ଏ ଫର?
ମହାଲ ମାଣ୍ଡା।
A for
ଇରେ।
A for apple, sir.
ବା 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 ବା! ଆଉ ବି ଫର?
B for banana.
ଏକଦମ ଠିକ। ଆଉ C for?
C for C for cup.
ଓ, ସୁପର।
ହେଲେ ସାର୍, କପୁଲର ମାନେ କଣ ମୁଁ ଜମା ବୁଝିପାରୁନି।
ନୋ ପ୍ରୋବ୍ଲେମ, ମୁଁ ଯାହା ପଢାଏ ତାକୁ କରିକି ଦେଖାଏ। ତମର ଆପଲ କମ୍ପ୍ଲିଟ, ବାନାନାକୁ ଜଷ୍ଟ ଟଚ୍ କରୁଛ। ତା ପର ପାଠ ହଉଛି କପୁଲୁ।
କସିର ଟ୍ୟାଲେଣ୍ଟ ଅଛି ତ ବାପା ବାଳ? ତମ ପାଠ ସିଏ ଧରି ପାରିବ ତ?
ତାର ଭୂଗୋଳ ଠିକ ଠାକ ଅଛି, କିନ୍ତୁ ଯାହା ଜଣା ପଡୁଛି ତାର ଇତିହାସ ଟିକେ ଖରାପ। ତାକୁ ଯୋଉ ମାଷ୍ଟର ମାନେ ପାଠ ପଢେଇଛନ୍ତି, ସମସ୍ତେ ତା ଆପଲ ଦିକ ଖାଇ ପୁରା ବାନାନା ଧରେଇ ଦେଇକି ଯାଇଛନ୍ତି। ଟେନସନ ନିଅନି, ଟେନସନ ନିଅନି।
Okay.
ମୁଁ କିନ୍ତୁ ଫାଇନାଲି କପଲୁ କମ୍ପ୍ଲିଟ କରିବି। କରିବାକୁ ତ ମୁଁ ଆସିଛି।
ଆଚ୍ଛା ଅଙ୍କଲ, ମୁଁ ଟିକେ କଷିକୁ ଟ୍ରାଏ କରୁଛି, ତମେ ଟିକେ ମୋ ପାଇଁ ଟିଫିନ ମଗେଇଦେବେ?
ମଗେଇବି କଣ, ମୁଁ ନିଜେ ଯାଇ ନେଇ ଆସିବି।
ହଁ,
ଆଚ୍ଛା, ପକୁଡ଼ି ହେଲେ ଚଳିବ ତ?
କଞ୍ଜୁସଙ୍କ ପରି କଣ ହଉଛ ମ? ସାର୍ ଯାହା ଖାଇବେ ସେଇଆକୁ ଆଣିବ ନା ଆଉ।
ବେଶୀ କିଛି ଆଣିବନି, 8-10 ପିସ୍ ଚିକେନ ପକୋଡ଼ା,
କି ଦେ।
2-4ଟା ଅଣ୍ଡା ରୋଲ, ମାତ୍ର ଗୋଟିଏ ପ୍ଲେଟ ଚିକେନ ବିରିୟାନୀ।
ମାତ୍ର ଏତିକି? ବାପା, ଛେନାପୋଡ଼ 500 ଗ୍ରାମ କାଳୁ ସାହୁ ହୋଟେଲରୁ ଆଣିବି, ଚଳିବ ତ?
ଖାଇଲେ ତ ଲଢ଼ିବି।
ବାପା, ତମେ ଯାଉନ, ମୋ କ୍ଲାସ ପାଇଁ ପୁରା ଲେଟ୍ ହେଲାଣି।
ସାଙ୍ଗେ ସାଙ୍ଗେ ନେଇ ଆସୁଛି, ମୋର ଲୁନା ଗାଡି ଅଛି ଟି, ଯିବି ଆସିବି।
ଜଲ୍ଦି ଯାଅ।
ନା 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 ନା, ମୋଟେ ବ୍ୟସ୍ତ ହେଇ ଆସିବନି। ଘଣ୍ଟାଏ ଡେରି ହେଲେ ବି ନୋ ପ୍ରୋବ୍ଲେମ। ତା ଛଡ଼ା ଗାଡ଼ି ମଟର କଥା, ତା ବାଟରେ କୋଉଠି ଯଦି ଆକ୍ସିଡେଣ୍ଟ ହେଇଗଲା।
ବାପା, ତମେ ଯାଉନ, କାଇଁ ଠିଆ ହେଇଛ?
ଦେଖୁଛୁ ଟି ବାଳ, ତାର କେତେ ଆଗ୍ରହ।
ହଁ, ଜଣା ପଡୁଛି।
ମୁଁ ସାଙ୍ଗେ ସାଙ୍ଗେ ଆଉଛି।
ହଁ ହଁ।
ସାର୍, ବାପା ପଳେଇଲେ।
ଓ ଚାଲିଗଲେ ନୁହଁ, ସେ ଟିଫିନ ପାଇଁ ଗଲେ। ଏବେ କୋଉ ସବଜେକ୍ଟ ଆରମ୍ଭ କରିବା କୁହ?
ଶରୀର ତତ୍ତ୍ୱ ସାର୍।
Right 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 right. ଶରୀରକୁ ଇଂଲିଶରେ କୁହାଯାଏ ବଡି। ଏଇଟା ତମ ବଡି। ଛୋଟ ଛୋଟ ଡ୍ରେସ୍ ପିନ୍ଧିଲେ ବଡି ଭାରି ହିଟ୍ ହୁଏ।
ସେଇଆ ହଉଛି ସାର୍।
ହଁ, ସେଇଆ ହଉଛି। ହଁ, ହଉଥିବ ହଉଥିବ ହଉଥିବ। ହେଲେ ତମ ବଡି କି ହିଟ୍। ଓହ, ଟେନସନ ନିଅନି, ଟେନସନ ନିଅନି, ସାଙ୍ଗେ ସାଙ୍ଗେ କୋଲ୍ଡ କରିଦେବି।
କରିଦିଅନ୍ତୁ ସାର୍।
କରୁଛି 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 କରୁଛି, ଧୀରେ ଧୀରେ ମୋ ଦେହକୁ ଆଉଜି ପଡ଼। ଦିଟା ବଡିକୁ 1 + 1 = 1 କରିଦିଅ।
ସେତିକି କରନ୍ତୁ ସାର୍।
ଦେଖ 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 ଦେଖ, ମୋବାଇଲ ଦେଖ, ମୋବାଇଲ ଦେଖ।
ବାଳକୃଷ୍ଣ, ବାଳକୃଷ୍ଣ, ଆଲୋ କାନ୍ଦୁଛୁ କାହିଁକି? ରହ, ତାକୁ ମୁଁ ଡାକୁଛି।
ଓହୋ, ଶଳା ଗରମ ଟାଇମରେ ପୁଣି ଡିଷ୍ଟର୍ବ। କିଏ ଡାକୁଥିଲ?
କଣ ଚିହ୍ନି ପାରୁନ?
ନାଇଁ।
ମୁଁ ପୁରା ତମ ମାଧୁରୀ ଆଣ୍ଟି।
ଓ ଆଣ୍ଟି, ଆଉ ତମ ଝିଅ ଐଶ୍ୱର୍ଯ୍ୟା?
ହଁ ହଁ, ମୋ ସାଙ୍ଗରେ ଅଛି।
କମିନ୍ କମିନ୍, ଭିତରକୁ ପଶି ଆସ।
ହଁ, ଯାଉଛୁ।
କିରେ, ଇଏ ତ କ୍ଲାସ ସାରିକି ଆସିଲା, ବିଲକୁଲ ଫ୍ରି ରହିବା କଥା।
ମାଲୋ,
ଇଏ କଣ ଏମିତି କଣ ଚାଲୁଛି?
ଆଲୋ, ମୋ ଆଗରେ ତ ସକ ସକ। ମାଷ୍ଟର କଣ ପଚାରୁଛି କହୁନୁ।
ଏ ମାମା,
ଓଲୋ,
ସାରେ କଣ କଲେ ମ?
ଆଲୋ କଣ କଲା ସିଏ?
ଯୋଉ ମାଡ, ଆଉ ଚାଲି ହଉନି ଲୋ।
ହଁ, ନାଇଁ
କଣ ଏଇ ସାମାନ୍ୟ ମାଟରେ ଏତେ ସିରିୟସ?
ହଏ, ମୋ ଝିଅ ଉଠି ବସି ପାରୁନି, ତମେ କହୁଛ ସାମାନ୍ୟ। ନବମ ଶ୍ରେଣୀର କଷି ପିଲାଟା ଏମିତି ପିଟନ୍ତି?
ହଁ, ଆଉ
ଏ ମାମା,
ଓଲୋ,
ସାରେ କଣ କଲେ ମ?
କଣ କଲା?
ଇଏ ତମେ ବୋଧେ ସାରଙ୍କ ପାଖରେ ନୂଆ ପଡୁଛ, ସେଇଥିପାଇଁ ମାଡ଼ ଗୋଡକ କାଟିଲା।
ଇଏ
ତମର କୋଉ କ୍ଲାସ ଚାଲିଥିଲା?
ଶରୀର ତତ୍ତ୍ୱ।
କହନା କହନା।
କାହିଁ ସେ ପାଠ ତ ମୋ ଝିଅ ପଢିନି। ଏତେ ଖାଇବା ପିଇବାକୁ ଦେଲି, 3 ମାସର ଆଡଭାନ୍ସ ଦେଲି, ଶରୀର ପାଠ ପଢେଇଲା ବେଳକୁ ତୁ ଆସି ଏଇ ଟୋକି ପାଖରେ।
ମହାଲ ମାଣ୍ଡା।
କଣଟା ଏମିତି ଖାଇବାକୁ ଦେଇ ଦେଇଥିଲେ ବା? ମୋ ବାପା ଯାଇଛନ୍ତି ବଜାରକୁ, ରୋଲ, ବିରିୟାନୀ, ପୋଡ କେତେ କଣ ନେଇକି ଆସିଲେ।
Are you ready?
ଆଲୋ, ମୁଁ ବି ଦେଇଛି ଖାଇବା ଭଳିଆ, ଘର କମ୍ପେଇଲା।
କହିଲା ଅରୁଆ ଅରୁଆ,
ଡାଲେମା ଡାଲେମା, ସାଲୁଟୁ ସାଲୁଟୁ,
ଦହି ବାଇଗଣ ଦହି ବାଇଗଣ, ପନିର କୁତୁ କୁତୁ ଖାଇବ,
ପାମ୍ପଡ଼ ପାମ୍ପଡ଼,
ଆଉ ଔରାଇତା।
ତୋ ବୋଉ ଘଇତା। 4 ଦିନ ହେଲା ମୋ ଝିଅ ଉଠି ବସି ପାରୁନି, କହିଲା ଓଉ ରାଇତା।
ଏ ମାମା, ସାର କଣ କଲେ ମ?
ଓଲୋ, କଣ କଲା?
ମୁଁ ବୁଝୁଛି, ପ୍ରାକ୍ଟିକାଲ ଟିକେ ହାର୍ଡ ହଉଛି, ବଟ୍ ମୋ ପାଠ ସେୟା, ମାଡ଼ ବି ସେୟା। ଏଥର କିନ୍ତୁ ହାଲକା ମାଡ଼ରେ ଥିଓରି କ୍ଲାସ୍ କରିବୁ।
ହଁ ଲୋ ମାମା, ସାରଙ୍କ ଥିଓରି ଏତେ ମଜା, ଖାଲି ତ ଏକ୍ଜାମ୍ପଲ।
ହଁ,
ଆଉ
ଏକ୍ଜାମ୍ପଲ ହେଲେ କି ଏକ୍ଜାମ୍ପଲ?
ସାର୍ କାଲି ରାତିରେ ମେଘଦୂତ କାବ୍ୟ ପଢଉଥିଲେ।
ହଁ,
ମେଘଦୂତ କାବ୍ୟରେ ଉଦାହରଣ ଦେଇ କହିଲେ ପ୍ରେମିକା ପ୍ରେମିକର ବିଚ୍ଛେଦ ହେଇଛି, ଯେମିତି ଅନୁଭବ ବର୍ଷା, ବର୍ଷା ପ୍ରିୟଦର୍ଶିନୀ, ବର୍ଷା ପ୍ରିୟଦର୍ଶିନୀ ଆଇଜି ପାର୍କରେ ବୁଲି ବୁଲି ଡାକୁଛି, ଏ ଅନୁଭବ କୁଆଡେ ଗଲ, ଡେରି ହଉଛି ପରା, ଓୟୋ ଯିବା।
ଆଉ ତାପରେ?
ଆଉ ତାପରେ ଘୋଡ଼ା ଡିମ୍ପ କହିଲା। ତାପରେ ଏରା ତେନ୍ତୁଳି ଗଛ ମୂଳୁ ଅନୁଭବ ଆସି କହିଲା, ଏ ବର୍ଷା, ମୁଁ ଏଇଠି ଅଛି।
ଆଲୋ
କଣ କୁଣ୍ଢେଇକି କହିଲା?
ନହେଲେ ଭିତରକୁ ପ୍ରବେଶ କରିବ କେମିତି?
ହଁ ହଁ,
ଏ ମାମା, କି ମଜା, ସାର କଣ କଲେ
ଓଲୋ, ହଁ,
ଆରେ କରିବାକୁ ତ ବହୁତ କିଛି ଅଛି, ବୁଝୁଛି, ମୁଁ ବୁଝୁଛି।
ମ?
ଆରମ୍ଭରୁ ଏତେ ହିଟ୍ ହେଲେ ଚଳିବ? ଏ ଧୀରେ ଧୀରେ ତ ପୁଣି ପ୍ରବେଶ କରିବ ନା।
ପାଠକୁ ଜମା ଡରିବୁନି ଲୋ ଝିଅ।
ଆଉ
ପାଠ ତୋ ଭିତରେ ପଶିଗଲେ ତାକୁ କଣ କିଏ ନେଇଯିବ?
ହଁ ନା,
ଏ ବାଳ, କଣ କରିଦେଲ ମତେ?
କଣ କଲା ସିଏ?
ସାର୍,
ହଁ,